ହ୍ୟାଲୋ, ହାଇ, ନମସ୍କାର। ସମସ୍ତ ଭାଇ ଭଉଣୀ ତଥା ସାଙ୍ଗସାଥି ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆମେ ଆସି ପହଞ୍ଚିଛନ୍ତି, ଇଏ ହେଲା ମୟୂରଭଞ୍ଜର ମାନେ ମୋଟାମୋଟି ଦେଖାଯାଏ ତ ଲାଷ୍ଟ ମେଳା, ମାନେ କି ୟା ପରେ ଏଇଟା ଲାଷ୍ଟ ମେଳା ପଡ଼େ, ଆମ ଚୈତ୍ର ପର୍ବ ପରୁ ଷ୍ଟାର୍ଟ ହୁଏ। ତ ଏ ମେଳାର ଗୋଟେ ଖାସିୟତ ଅଛି, ଯେଉଁଟାକି ବିହାର, ବେଙ୍ଗଲ, ଓଡ଼ିଶା ମାନେ ଚାରିଟା ଷ୍ଟେଟ୍କୁ ନେଇକି ଏ ମେଳାଟା ତାର ସମ୍ମିଶ୍ରଣ ହେଇଥାଏ। ସେରକମ ଜାଗାରେ ଲୋକେସନଟି ଅଛି। ତ ଆଜି ଏଠି ଦେଖିବା କେଉଁ ଟାଇପ୍ର ମେଳା ହୁଏ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଯେହେତୁ ଗରମ ଦିନ, ତ ଗରମର ପ୍ରଭାବ ବି ପ୍ରବଳ ରହିଛି। ତ ଏ ମେଳାଟି ମାନେ 15 ତାରିଖରୁ ଷ୍ଟାର୍ଟ ହେଇଛି, ଆମର ଏପ୍ରିଲ 15ରୁ। ତ ଏଇଟା କଣ୍ଟିନ୍ୟୁଅସଲି ରହିବ ବର୍ତ୍ତମାନ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ। ଆଉ ଏଠି ଯେହେତୁ ବିହାର, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଓଡ଼ିଶାର ମାନେ ମିଶ୍ରଣରେ ମେଳାଟି ହେଉଛି, ତ ଏଠି ବିଭିନ୍ନ ପ୍ରକାର ଜିନିଷ, ମାନେ ଆପଣ ଘର କରଣା ଜିନିଷ, ପଲଙ୍କ, ଗଡ଼ରେଜ, ଏଭ୍ରିଥିଙ୍ଗ ବହୁତ ଶସ୍ତାରେ ମିଳେ ବୋଲି ମୁଁ ଶୁଣିଛି। ତ ଆଜି ଦେଖିବା କେଉଁ ଟାଇପ୍ର ଜିନିଷ। ତ ଯଦି ଆପଣମାନେ ମେଳା ଆସୁଛନ୍ତି, ତ ଏଠି ପାର୍କିଂ ସୁବିଧା ବି ଅଛି। ଏଠି ଆମେ ବାଇକ୍ ବି ପାର୍କିଂ କଲେ ଆଉ ତୁମକୁ ବୁଝିଲେ ବି ଯେ ମେଳା କେତେ ଦିନ ପର୍ଯ୍ୟନ୍ତ ରହିବ। ତ ମୋଟାମୋଟି ଏଇଟା 28 ଦିନ ରହିବ। ତ ଏଠି ମେଳାର ଖାସିୟତ କ'ଣ ସେଠି ଦେଖିବା। ତ ଠିକ୍ ଅଛି, ବର୍ତ୍ତମାନ ମେଳା ଆଡ଼େ ଯିବା। ଯେହେତୁ ବର୍ତ୍ତମାନ ମେଳା ଷ୍ଟାର୍ଟ ହେଇନି, ସମୟ 5ଟା ହେଲାଣି। ଯେହେତୁ ଗରମର ପ୍ରଭାବ ରହିଛି, ତ ଲୋକମାନେ ଆଉ ଏଇଟା ଆକ୍ଚୁଆଲି ଗାଁ କି ସହର ନୁହେଁ, ଏଇଟା ପୁରା ମାନେ ଗାଁ, ଭିଲେଜ ଲାଇଫ୍, ମାନେ ଗାଁରେ ହେଉଛି, କିନ୍ତୁ ବହୁତ ବଡ଼ ମେଳା ହୁଏ। ଅପ୍ ଟୁ ଲଗାତାର 28 ତାରିଖ ପର୍ଯ୍ୟନ୍ତ ମେଳା କଣ୍ଟିନ୍ୟୁ ରହିବ। ତ ଇଆଡ଼େ ବି ଦେଖି ପାରୁଥିବେ, ବହୁତ ସାରା ଜିନିଷ ଆସିଛି। ଏଗୁଡ଼ାକ ବର୍ତ୍ତମାନ ଓପନିଂ ହେଇନି, ଯେହେତୁ ଖରାର ମାହୋଲ ଟିକେ ରହିଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରେ କେଉଁ ଟାଇପ୍ର ସବୁ ଦେଖିବା, ଦୋକାନ ବଜାର ସବୁ ବୁଝି ଦେଖିବା କେଉଁ ଟାଇପ୍ର ସବୁ ଜିନିଷ ଅଛି। ଏଇଟା ପୁରା ସମ୍ପୂର୍ଣ୍ଣ ଗାଁରେ ହୁଏ, କିନ୍ତୁ ବହୁତ ବଡ଼ ମେଳା ହୁଏ। ଯେଉଁ ଆପଣମାନେ ଯାହା ପାରୁଥିବେ, ମାନେ 15ରୁ 28 ମୋଟାମୋଟି ଦେଖାଯାଏ। ତ ଆଡ଼େ ଭିତରେ ଗୋଟେ ଯିବା, ଦେଖିବା। ପ୍ରଥମ ଯିଏ ମୋତେ ଇନଭାଇଟ୍ କରିଛନ୍ତି ତାଙ୍କ ପାଖକୁ ଯିବା, ଦେଖିଦେବା। ଆଚ୍ଛା ଦାଦା, ଏଇଟା ତ ଏଇ ଆନଲାଟା ଧରିଛ, ଏଇଠି ସୁଧିଆ ହବ, কেমন কি এটা পড়ছে?
এটা 2500 পড়বে।
এটা 2500। মানে লিবার দিবার সময় কিছু কম হবে না?
হ্যাঁ, ডিসকাউন্ট আছে।
ও, লিবার দেবার সময় কিছু ডিসকাউন্ট হবে। তো দেখନ୍ତୁ, 2500 ଅଛି। ତାପରେ ମାର୍କେଟ ଭ୍ୟାଲୁ কম আছে না? ମାର୍କେଟ যেমন আমরা মানে বাহির মার্কেটে ধরো বাজার টাউনে কত করে বিক্রি হচ্ছে, মানে অনুমান ইয়ার প্রাইস অনুমান?
এটা বাজার থেকে এলে এটা পড়বে তোমার 3000, 3200 পড়বে।
3200 আসি যাবে। তো এথা আমরা 2500 আছে, ওর ভিতরেও কিছু হালকা ফুলকা কম ডিসকাউন্ট হবে। তো জিনিস মানে অ্যাকচুয়ালি কোয়ালিটি উপরে ডিপেন্ড করে, কেন তো জিনিস তো বহুত কিছু জিনিস আছে বহুত কম দামও মিলছে, কিন্তু জিনিসটা ওরকম কন্ডিশন কোয়ালিটি ବି হওয়া দরকার। তো ঠিক আছে, আরও পলঙ্ক ବି আছে, দেখব। ପଲଙ୍କ ବି ତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ আছে, ପାଟା ସେଟିଂ ବି ଦେଖିଲି ବହୁତ ବଢ଼ିଆ আছে। ତ ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ବଙ୍ଗଳାରେ ବି କହିଦେଲି, ଯେହେତୁ ମୁଁ ବଙ୍ଗଳା ଜାଣେ, ଆମର ପାଖାପାଖି ବିହାର ଲାଗି ଘର ଅଛି, ତ କହିଦେଲି। ତ ବହୁତ ସାରା ଭାଇମାନେ ବଙ୍ଗଳା ବି ବୁଝନ୍ତିନି। ତ ଆଚ୍ଛା ଦାଦା, ଏଇଟା ତ ଫିଟିଂ হয়নি, এটা দরদাম সুধিয়া মানে যেটা ফিটিং আছে ওইটাকে আমি সুধিয়াছি। আচ্ছা দাদা, এইটার কেমন বাজেট আছে গো আজ্ঞা? এটা 8500 নেই? କିନ୍ତୁ ଜିନିଷ ପୁରା ବହୁତ ବଢ଼ିଆ ଅଛି। ତାର ଦେଖନ୍ତୁ, ଫିଟିଂ ଦେଖନ୍ତୁ, ପଟା ଫଟା ଏଭ୍ରିଥିଙ୍ଗ, ମାନେ କୌଣସି ଜାଗାରେ ସ୍ପେସ୍ ନାହିଁ। ବହୁତ ବଢ଼ିଆ କଣ୍ଡିସନର, ମାନେ କ୍ୱାଲିଟିର ଅଛି ଜିନିଷ। ତ 8500, ତାପରେ ଦିବାର ଲିବାର ସମୟ କିଛି କମ୍ হবে।
ডিসকাউন্ট আছে।
ତ ଭାଇମାନେ ଦେଖନ୍ତୁ, 8500 ପ୍ରାଇସ୍। ଆଉ ମେଳାଟା কত ଦିନ ଚলবে এখন?
এটা 29 তারিখ।
29 ତାରିଖ ଲାଷ୍ଟ ହେବ। ତେଣୁ ଯଦି ଆପଣମାନେ ଆସୁଛନ୍ତି ସେଇ ଟାଇମ୍ରେ ଭଲ ପ୍ରାଇସ୍ରେ ପାଇପାରିବେ, କାହିଁକିନା ମୁଁ ବି ବାରିପଦାରେ ବିଲଙ୍ଗସ୍ କରୁଛି, ସେଠି ବି ଯାହା ଜଣାପଡ଼ୁଛି, ମୋର ତ ଯାହା ବି ହଉ 12-15 ତଳେ ତ ପଲଙ୍କ ମିଳେ ନାହିଁ। ତ ଏଠି ଯେହେତୁ ଏଇଟା କେତେ ବୋଲେ 8000 ନା?
8500।
8500। ତ ଆପଣଙ୍କ ଆସିଲେ ଏଠି ଅନ୍ the ସ୍ପଟ୍ରେ କିଛି ଡିସକାଉଣ୍ଟ ବି ହେଇପାରିବ। ତ ଏଇ ଦେଖନ୍ତୁ, ଏଇଠି ପୁରା ଫିଟିଂ କରିକି ଏଇଟା ପ୍ରାୟ ସମସ୍ତେ କାରିଗର ବୋଧେ ନା ବୋଧେ ଏଠି ପୁରା କମ୍ପ୍ଲିଟ୍ କରିକି ଦେଉଛନ୍ତି। ତ ଦାଦା, ଏଇଟା কেমন কি ବଜେଟ୍ আসবে ଏଇଟାর?
8500 আসবে।
এটা ବି 8500 ନାଇଁ?
এটা 8500 আসবে।
আচ্ছা, ইয়ার মাপ যোগ কেমন আছে? এটা লম্বা কত আছে, চৌড়া কত আছে?
লম্বা, এটা কত আছে লম্বা? 4.5 ফিট। হ্যাঁ।
ও, এটা 7 ফুট লম্বা, চৌড়াটা 4.5 নেই? ତ ବହୁତ ବଢ଼ିଆ, ଭଲ ବି ଲାଗୁଛି, କାହିଁକି ନା ମାନେ କ୍ୱାଲିଟି ବି ମସ୍ତ ଲାଗୁଛି ଆଉ ଲାଗୁଛି ଫିନିସିଂ ଅଛି। ଆଚ୍ଛା ଦାଦା, ଇଏ କି କାଠে ବନା ହେଇছে?
এই আমার আকাশি।
ଆକାଶୀ କାଠରେ ବନା ହେଇଛି। ତାପରେ ଏଇଟା ବି ତ ବହୁତ ବଢ଼ିଆ ଗୋଟେ ମୟୂରର ଡିଜାଇନ ହେଇଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ। ଆଚ୍ଛା ଦାଦା, ଏଇଟାর কেমন ବଜେଟ୍ ଅଛି ଏଇଟାর?
এটা 8000 আসবে।
এটা 8000 হবে না? এটাও লিবার দেবার সময় কিছু কম করবে না? ତ ଆହୁରି ବି ଜିନିଷ ଅଛି ଏଠି, 7-8 ପିସ୍ ଓନ୍ଲି ଫର୍ ଡିସପ୍ଲେ ପାଇଁ ଅଛି ନାଇଁ? ତାପରେ ଆର ଷ୍ଟକ୍ আছে, ତ ଧର ବିକ୍ରି ହେଇଗଲା, ତାପରେ ଫଟାଫଟ ଜିନିଷ କଥା ଯୋଗାଡ଼ করবে।
এটা খড়কা থেকে আসবে।
ଫଟାଫଟ আসে যাবে না? আচ্ছা, চেয়ার কার কেমন দরদাম আছে এটা? ডাইনিং সেট না?
এটা।
ও, এইটা ডাইনিংটা নেই?
এটা ডাইনিংটা বিক্রি হলো।
এটা বিক্রি হয়ে গেল?
হ্যাঁ, 15,500।
15,500ରେ এটা অলরেডি সেল ହେଇଗଲାଣି। ମାନେ ଏଇଟା ওর সঙ্গে কটা চেয়ার দিলে?
চারটা চেয়ার, কাঁচ লাগে, কাঁচ লাগে।
ও, এই কাজটা লাগবে ନାଇଁ?
ଏଇଟା କାଚଟା ଅଛି, ତାର ଉପରେ ଲାଗିବ। ତ ଚାରିଟା ଚେୟାର ପ୍ଲସ୍ ଏଇଟା ମାନେ 15,000 ହେଇଲ।
15,500।
15,500। ତ ଭାଇମାନେ ଦେଖନ୍ତୁ, ଯେଉଁମାନେ ଜିନିଷ ବି କିଣାକିଣି କରୁଛନ୍ତି, ଆପଣମାନେ ଯଦି ମାର୍କେଟରେ କିଣୁଛନ୍ତି, ବଜାରରେ କିଣୁଛନ୍ତି, ଆପଣ ଡିଫରେନ୍ସ ଚିନ୍ତା କରନ୍ତୁ। 15,500 ଚାରିଟା ଚେୟାର ପ୍ଲସ୍ ଡାଇନିଂ ସେଟ୍, ମାନେ ତାର ଗ୍ଲାସ୍ ସହିତ ଅଛି। ତ ୟା ଡିଜାଇନ୍ ବି ମସ୍ତ ଅଛି। ତ ଏଇ ଟାଇପ୍ର ଯଦି କେଉଁ ଦାଦା ଆସିକି ଖୋଜେ, ମିଳିବେ ନା?
ହଁ, ମିଳିବ।
ତ ଯଦି କେହି ଭାଇ ଚାହୁଁଛନ୍ତି ଏଇ ଟାଇପ୍ର ଜିନିଷ ନେବା ପାଇଁ, ସେଟା ବି ଆପଣଙ୍କୁ ମିଳିଯିବ। ତ thank you. ତ ଆଚ୍ଛା, ଏଇ ପଲଙ୍କ ଉପରେ ଯେଉଁଟା ଅଛି, ଏଇ ୟାର কত ବଜେଟ୍ ଅଛି ଏଇ ପଲଙ୍କଟା ଏଟାର?
ଏଇଟା?
ଏଇଟା ଦାଦା, ଏଇଟା।
ଏଇଟା 7,500 ପରା।
এটা 7.5, 7.5, 7.5। আর ଟିକେ উঁচা লাগলো নাকি রেটটা?
ନାଇଁ।
তখন টুকু কম বলেছিলে বোধহয়।
ନାଇଁ, 7,500।
7.5। এটা দিবার নেবার ফাইনাল সময়?
এটা সে ডিসকাউন্ট আসবে, যেতক্ষণ লোক আসবে সেতক্ষণ দেওয়া হবে।
আচ্ছা, তো তথাপি অনুমান আমি একটা বুঝিয়ে দিচ্ছি কেন।
6,500 ভিতরে আসবে।
6,500 দিয়ে ফাইনাল আসে যাবে। ତ ଦାଦା ଭାଇମାନେ ଦେଖନ୍ତୁ, ଭାଇ 6.5 କହିଛନ୍ତି। ତ ଆପଣମାନେ ଏବେ ଯେତେବେଳେ ଆସିବେ, ଫାଇନାଲ୍ ସେ 6.5 କହିଲେ, ବରଂ ଆସିଲେ ବି ଆହୁରି 200-400 ମାନେ କରିଦେଇ ହେବ। ତ ଅନୁମାନ ପ୍ରାଇସ୍ ଭାବି ନିଅନ୍ତୁ ଯେ ଆପଣ 6.5 କହିଛନ୍ତି ମାନେ ଫାଇନାଲ୍ ପ୍ରାଇସ୍ 6200 300ରେ ବି ହେଇଯାଇପାରେ। ତ ଠିକ୍ ଅଛି। ଏଇଟା ଦାଦା কত আছে? এটা তো ଟିକେ ବଡ଼ লাগছে, ଚଉଡ଼ା ଲମ୍ବା সকল কিছু আছে।
এটা 12,000 আসবে।
এটা 12,000। এটা কত স্যার? এটা 4.5 5 না?
ହଁ।
চৌড়াটা আর লম্বাটা?
লম্বাটা এটা লম্বা কত আছে বেটা?
এটা সেই
5 7, 5 7।
ହଁ, ইয়ে 5 ফুট অসার, 7 ফুট লম্বা।
এটা 7, এটা একই।
এইটা সেম না? ଟିକେ ହାଇଟ୍ କମ୍ আছে এটার।
ନାଇଁ, ହାଇଟ୍।
আচ্ছা, এইটার কত বাজেট বললে এটা?
এটা 12,000 হবে, সেটা 11,500 আসবে।
ଆଚ୍ଛା ଦେଖନ୍ତୁ, 12,000 ମାନେ ମୁଁ ତ ଭାବୁଛି ଡିସକାଉଣ୍ଟ ହେଇକି ବଢ଼ିଆ ପ୍ରାଇସ୍ରେ ପାଇପାରିବେ, କାହିଁକିନା ଯାହା କଲେ ବି 1000-1200 ତ ଡିସକାଉଣ୍ଟ ଆସିବ ହିଁ ଆସିବ।
ନିହାତି।
ତ ଆପଣମାନେ ଫିଜିକାଲି ଆସନ୍ତୁ, ଜିନିଷ ତ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖେଇଲି, ବହୁତ ବଢ଼ିଆ କ୍ୱାଲିଟିର ଜିନିଷ ବି ଅଛି। ତାପରେ ଏଇଟା ବି, ଇଏ ବି ସେମ୍ ବଜେଟ୍ ନାଇଁ?
এটা 11,500।
11.5। ଦାମଟୁ କମ୍ ଅଛି, କିନ୍ତୁ ସାଇଜ୍ ସମାନ ନା? ତ ଦେଖନ୍ତୁ, ଦାମ ସମାନ, ମାନେ ସରି, ସାଇଜ୍ ସମାନ ଅଛି, କିନ୍ତୁ ଦାମଟା ଟିକେ କମ୍ ଅଛି। ତାଠୁ ଆପଣମାନେ ଯାହା ହେଲେ ବି 1500 କମ୍ରେ ପାଇପାରିବେ। ଏଇଟା 11.5 କହୁଛନ୍ତି। ତ ନେବା ଦେବା ବେଳେ ଦେଖନ୍ତୁ, ଯଦି ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆସୁଛନ୍ତି, ମୁଁ ତ ଭାଇଙ୍କ କଥାବାର୍ତ୍ତା କରିଦେବି, 10, 10.5 ଭିତରେ ଆପଣମାନେ ଫାଇନାଲ୍ ପାଇପାରିବେ। ଓକେ, thank you. ତ ଆଉ ଗୋଟେ ଦେଖନ୍ତୁ। ଆଚ୍ଛା, ଏଇଟାର ବଜେଟ୍ କେମିତି କ'ଣ ଆସିବ?
10.5।
ଏଇଟା 10.5 ନାଇଁ? ଏଇଟା ବି ସମାନ ମାପ ଅଛି ନା ওর সঙ্গে?
এটা ଟିକେ କମ ଅଛି।
5 7 আছে এটা। এটা আছে 5 ফুট, এটা 5, এটা 7 নেই? ତ ଏଇ ଟାଇପ୍ର ତ ଯେଉଁ ଭାଇମାନେ ନେବା ପାଇଁ ଚାହିଁବେ, ଏକ୍ସଟ୍ରା ଅଲଗା ବି ପିସ୍ ଆହୁରି ବି ଆଭେଲେବୁଲ୍ ଅଛି। ଆଚ୍ଛା, ଏଧାର ବି ଦେଖେଇଦେବ। ଇଗା ତପ୍ତ ପଶୁଆ ନେଇଛେନ୍ ନାଇଁ? ଇଗା ତପ୍ତ ପଶୁଆ କତ ଦାଦା? ତପ୍ତ ପଶୁ ନା ଏଇଟା ପଲଙ୍କ? ତପ୍ତ ପଶୁ ନାଇଁ? ଏ কত দাম রাখিছ? হ্যাঁ, 4000। বেশি বেশি দাম বলছো লাগছে।
4000, 3000 ବି ଅଛି।
3000 কোনটা আরো? এইটা 3000 নেই? মানে মা 3000টা কি ছোট আছে নাকি? মানে অসারটা কত, 3 ফুট নাকি? অসার 3 ফুট, লম্বা 5 ফুট, লম্বা 5 ফুট এই টাইপর ଅଛି, କିନ୍ତୁ ଏଇଟା 3000 ଟଙ୍କା। আর লিবা দেবার সময় কম করবে না নাই? ଓକେ। ତ ମେଳାଟା ଅପ୍ ଟୁ 29 ତାରିଖ ପର୍ଯ୍ୟନ୍ତ ଅଛି ନା? ତ ওই ଭିତରେ ଯେ আসবে ଆରାମସେ ଲେଗି ପାରବେ। ଆର ଉପରେ ଡିସକାଉଣ୍ଟ হবে। 3500 କହିଛନ୍ତି ମାନେ, 3000 କହିଛନ୍ତି, ତାର ଉପରେ ବି କମେଇକି ନେଇପାରିବେ। ଏଇଟା କତ ବୋଲେ 4 ନାଇଁ? ଏଇଟା ଟିକେ ଓସାର ଅଛି ତ ଏଇଟା କମ୍ হবে, ଲିବା ଦେବାର ସମୟ କମ୍ হবে। ତ ଦେଖନ୍ତୁ, ନିହାତି ତ ମୁଁ ଭାବୁଛି 500-700 କମ୍ ଆସିଯାবে ବୋଧେ ଫାଇନାଲ୍ ପ୍ରାଇସ୍ ହବାର ସମୟକେ। ଆଚ୍ଛା, ବହୁତ ବଢ଼ିଆ। ଆଉ ଗୋଟେ ତଳେ ଧବଇ ଦେଖାଇଲ ଯେ, ଏଇଟା କି ଏଇଟା ଉଠେଇ କି କାଠের?
ଆକାଶୀ।
এটা আকাশি। এটা কত বাজেট আছে আর?
এটা ବି ସେଇ ସେମ୍ ବଜେଟ୍।
3000?
ହଁ।
ଇଏ ବି 3000। ଆଉ ମଝିଟା ଏଇଟା ଅସାର ଦେଖାଯାଏ, ଏଇଟା କତ?
ସେଟା ବି 3000।
3000। ତ 3000ରେ ତପ୍ତ ମାନେ ପଲଙ୍କ ସାଙ୍ଗରେ ସମାନ ହେଇଗଲା। ଏଇଟା ତ ଘରେ ନେଲେ ଗଦି ପକେଇଲେ ପଲଙ୍କ ହେଇଗଲା ଡାଇରେକ୍ଟ। ହେଁ, ଯାହା ହଉ, ଏଠି ମାନେ କାଠ ଜିନିଷ ସୁବିଧାରେ ମିଳେ, ସେଥିପାଇଁ ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କର ଷ୍ଟଲ୍ ଏଇଟା କୋଉଠୁ ଆସିଛନ୍ତି ଏଇଟା ଦୋକାନଟା?
ବଇଁଚା।
ହେଁ?
ବଇଁଚା।
ବଇଁଚା ମାନେ ଲୋକାଲ?
ଲୋକାଲ।
ଓ, ତାମାନେ ଏଠି ଲୋକାଲ ଦୋକାନ ବି ଆପଣଙ୍କର ଅଛି। ତ ଆପଣ ଟିକେ ନମ୍ବରଟା ଦେଇଦେବେ, ଯଦି ମେଳା ପରେ ବି ଲୋକ ନେଇପାରନ୍ତି। ଆପଣ ମାଲିକ ନା କେମିତି?
ନାଇଁ।
ଓହୋ, ନମ୍ବରଟା ଟିକେ ଡାକି ଦିଅ ନା ଯେ ଏଇ ବଇଁଚାରେ ଏଠି ଲୋକାଲ ଯେହେତୁ ତାଙ୍କ ଦୋକାନ ବି ଅଛି, ଯଦି ଆପଣମାନେ କେବେ ଆସୁଛନ୍ତି, ମାନେ ତପ୍ତପୋଷ ପଲଙ୍କ ଏଭ୍ରିଥିଙ୍ଗ ଆପଣଙ୍କର ଅଛି, ଗୋଦରେଜ ଫୋଦରେଜ ସବୁ କିଛି ନା?
ହଁ।
ତ ନମ୍ବରଟା ଟିକେ କୁହନ୍ତୁ ନା ଦୋକାନର, ଯେ ମାନେ ଯେମିତି ଯୋଗାଯୋଗ କରି ଆସିପାରିବେ।
9078।
9078, ଓକେ, ତାପରେ?
3232।
3232।
40।
40। ତ ନମ୍ବର ଆମେ ଅଲରେଡ଼ି କହିଦେଲେ, ଆପଣମାନେ ଆସିବେ, ଦେଖିବେ। ତାପରେ ପଲଙ୍କ ଦାମ ବି ଟିକେ ବୁଝିଦେବା। ଆଉ ବଢ଼ିଆ ଡିଜାଇନ୍ ହୋଇছে ନାଇଁ? ବଢ଼ିଆ ଡିଜାଇନ୍ ବି ମସ୍ତ ଅଛି। ଆଚ୍ଛା, ପୁରା ତାଗଡ଼ା ତାଗଡ଼ା ଖୁରା ବି ଅଛି। ଏଇଟା ମାପ କେମିତି କ'ଣ ଅଛି ମୁଁ ଏଟାର?
7 ଫୁଟ ଲମ୍ବା, 5 ଫୁଟ ଓସାର।
ଏଇଟା 5 ଫୁଟ ସାର୍, 7 ଫୁଟ ଲମ୍ବା ନାଇଁ? ୟାର ଦରଦାମ କେମିତି ଆସିବ ଏଟାର?
6500।
6500 ଓନ୍ଲି?
ହଁ।
ମାନେ ନେବା ଦେବା ବେଳେ ଆହୁରି କିଛି ହାଲକା ଫୁଲକା କମ୍ କରିବେ?
200-400 କମିବ।
200-400 କମ୍ ଆସିବ ନା?
ତ ଦେଖନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ ଅଛି। 6.5 କହିଛନ୍ତି, 200-400 କ'ଣ ସେମାନେ ଆସିଲେ ଆଉ ଭଲ କି ଡିସକାଉଣ୍ଟ ହେବ, ସେଟା ମୁଁ କହୁନାହିଁ ଫିଜିକାଲି, କାହିଁକିନା ଯେଉଁ ଭାଇମାନେ ନେବେ ଆସିକି ଜିନିଷ ଦେଖନ୍ତୁ, ତାପରେ ଦରଦାମ ତ ଭାଇ ଅଛନ୍ତି, ସେ ପଟେଇକି ଦେଇଦେବେ। ଓକେ, ଆଉ ଆର ପଟଟା କେମିତି କ'ଣ ବଜେଟ୍ ଅଛି ଏଇଟା?
6000।
ଏଇଟା 6000। ଆଉ ତା ଡିଜାଇନ୍ ପାଇଁ ଟିକେ ନା, ୟା ଡିଜାଇନଟା ଟିକେ ଅଲଗା ଅଛି, ସେଟା ଆଉ ଟିକେ ଅଲଗା ଅଛି ନାଇଁ? ଏଇଟା 6000 ନାଇଁ?
ଆଜ୍ଞା।
ଆଚ୍ଛା, ଆଉ একটা ବଡ଼ ପଲଙ୍କ ଦେଖାଉଛି ଭିତରଆଡ଼େ। ଏଇଟା କେତେ ବାଇ କେତେ ଅଛି ମୁଁ ଏଇଟା?
7 ବାଇ 6 ଅଛି।
ଏଇଟା 6 7ଟା?
7ଟା 6 ଅଛି।
ଏଇଟା ଲମ୍ବା 7।
7 ଅଛି।
ମାନେ 5-6 ଜଣ ଶୋଇବ ଆରାମସେ। ଏତେ ବିରାଟ ଅଛି ଦେଖନ୍ତୁ, ମାନେ 7 ଫୁଟ ଚଉଡ଼ା ନା 6 ଫୁଟ ଚଉଡ଼ା, ଲମ୍ବା 7 ଫୁଟ, ମାନେ ଫୁଟେ ଫୁଟେ ଶୋଇଲେ ବି ସାତ ଜଣ ଲୋକ ଶୋଇବେ, 6-7 ଜଣ ଆରାମସେ ଶୋଇପାରିବେ। ଆଚ୍ଛା, ୟାର ଦରଦାମ କେମିତି ଅଛି ମୁଁ?
9500।
ହେଁ?
ଏଇଟା 9500।
9500, ବହୁତ ବଢ଼ିଆ। ମୁଁ ସେ ଦୋକାନରେ ଦେଖିଲି ତ ସେ ଟିକେ ବେଶୀ ବେଶୀ କହିଲା। ଯାହା ବି ହଉ, ଯେ ଯାହା ଜିନିଷ ହିସାବରେ ମେହନତ ନେଇକି ପଇସା କରିଛନ୍ତି। ତ ଯେଉଁ ଭାଇମାନେ ଯେଉଁ ଟାଇପ୍ର ଜିନିଷ ଦେଖୁଛନ୍ତି, ଏଠି ମୁଁ ଆହୁରି ବି ଦୋକାନ ସେ ବୁଲିଦେବା। ତ ଓକେ, ଏଇଟା 9500, ନେବା ଦେବା ବେଳେ ତ ଆହୁରି 500 କମେଇବ।
ହଁ।
ତାମାନେ 9000 ଟକାଟକ ମାଲ ପାଇଗଲେ ଝାକାସ। ଆଉ ଏପଟେ ଏଇଟା କି ଲୁହାଟା ନାକି?
ହଁ, ହଁ, ଏଇଟା ବିକ୍ରିଟା।
ଏଇଟା ବିକ୍ରି ନୁହେଁ ନା କି? ବିକ୍ରିଟା ନି? ଏଇଟା ଖଟ ନା ଆହୁରି କି?
ଖଟଟା।
ଓ, ଫୋଲ୍ଡିଂଟା?
ଫୋଲ୍ଡିଂଟା।
ଆଚ୍ଛା, ଫୋଲ୍ଡିଂ ତ ବଜାରରେ ବି ମିଳୁଛି, କାଠ ଜିନିଷ ମିଳେନି। ତ ଏଇଟା ଦରଦାମ ପଚାରିବାନି, ଠିକ୍ ଅଛି, କାହିଁକିନା ଅଲଗା ଜାଗାରେ ଆମେ ପାଇପାରିବା। ଆଉ ଏଇ ଜିନିଷ ମାର୍କେଟ ଭ୍ୟାଲୁ ପ୍ରାୟ ତ ମାର୍କେଟରେ ପ୍ରାୟ ଆଭେଲେବୁଲ୍ ଅଛି ପ୍ରାୟ, ଦରଦାମ କେମିତି କ'ଣ ଜାଣିନି। ଆଚ୍ଛା, ଏଇ ସେଟ୍ଟା କେମିତି କ'ଣ ଆସୁଛି?
4000 ଟଙ୍କା।
4000 ଟଙ୍କା ନା? ତ 4000ଟା ଫାଇନାଲ୍ ନା ତାର ଉପରେ ବି?
ଅଛି, ଡିସକାଉଣ୍ଟ ଅଛି।
ଅଛି ନା? ଆଉ ଏଇଟା?
ଏଇଟା 8000 ଟଙ୍କା।
ଏଇଟା 8 ନା? ଓକେ, ଠିକ୍ ଅଛି ଭାଇ। ତ ଯେଉଁ ଭାଇମାନେ ବାହାଘର, ବ୍ରତ, ଯାହା କିଛି ଯାନି ଯୌତୁକ ଦେବାର ଅଛି, ତ ଆପଣମାନେ ଏଇ ମେଳାରେ ବର୍ତ୍ତମାନ ଅପ୍ ଟୁ ଏଇଟା କେତେ କହିଲେ, 29 ପର୍ଯ୍ୟନ୍ତ ରହିବ ନା?
ହଁ।
ତ ଏଇଟାରେ ବାହାରି ଯିବା ଆସୁନ୍। ତ ଯଦି ଆପଣମାନେ ବାହାଘର ଫାହାଘର, ବ୍ରତଘର ପାଇଁ ମାନେ କିଛି ଜିନିଷପତ୍ର ଦରକାର, ଏଠି ଆପଣଙ୍କର ପଲଙ୍କ, ଗଡ଼ରେଜ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର କ୍ୱାଲିଟିର ଅଛି। ଆଉ ଦରଦାମ ବି ମାନେ ଏଫୋର୍ଡେବଲ୍ ପ୍ରାଇସ୍ ଯେଟା କୁହାଯାଏ, ମାନେ ଉଚିତ ମୂଲ୍ୟରେ, ଯେଉଁଟାକି ମାର୍କେଟ ବଜାର ଅପେକ୍ଷା ମୁଁ ଭାବୁଛି ବହୁତ କମ୍ରେ ଅଛି। ତ ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେଲା, ନମ୍ବର ବି ସେୟାର କରିଦେଇଛନ୍ତି ଆମେ। ଆଉ ଯେଉଁ ଭାଇମାନେ ଆସିବେ, ଫୋନ୍ ଫାନ୍ କରିକି ବି ଆସିପାରିବେ। ଏଇଟା ପୁରା ପଲଙ୍କର ଏ ସାଇଡ଼୍ ଓନ୍ଲି ଫର୍ ଏଇଟା, ମାନେ ଯେଉଁ ପଲଙ୍କ ଆମର ସାଇଡ଼୍ରେ ଦୋକାନ ଗାଇ ଅଛି। ତ ଭାଇ ତ ଏଠି ଏକଲା ଅଛନ୍ତି। ଭାଇ, ଟିକେ ଏଇଟା ଟିକେ ଦେଖିପାରିବା ନା ବ୍ୟସ୍ତ ଅଛନ୍ତି?
ଲୋକ ନେବେ ତ ଏଇଟା।
ଓହୋ, ଲୋକ ନେବେ। ଏଇଟା ଇଏ ମାନେ ବିକ୍ରି ହେଇଗଲାଣି ଏଇଟା ନା?
ବିକ୍ରି ହେଇଗଲାଣି, ଖୋଲୁଛି।
ଓକେ, ତ ଆପଣ ଟିକେ ବ୍ୟସ୍ତ ଅଛନ୍ତି ତାମାନେ ହେଲା। ତ ଇଆଡ଼େ ବି ଟିକେ ଦେଖିଦେବା। ଏଇଟା ମାନେ ଏଇଟା ପୁରା ମାନେ ଆମର କୁଷ୍ଟାର ଯେଉଁ ବଇଁଚି ମେଳା, ତ ଏଇଠି କାଠର ଫର୍ଣ୍ଣିଚରଟା ବହୁତ ସୁବିଧାରେ ମିଳେ, ସେଇଥିପାଇଁ ବୋଧେ ଏଠି। ଆଜ୍ଞା ଦେଖନ୍ତୁ, ଗାଡ଼ିରେ କେମିତି ଲୋଡ଼ ହେଇଛି କି ଆସୁଛି ନା ଯାଉଛି ମୁଁ ଆଜ୍ଞା, ଯାହା ବି ହଉ ଆଜ୍ଞା।
ଇଏଟା ବସିଛି ଆଣିଥିଲେ।
ଆଜ୍ଞା ଦେଖନ୍ତୁ, 3000, 3500, 2500 ପାଖରୁ ତପୋସ, ପଲଙ୍କ ଏସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଇଆଡ଼େ ବି ଆମେ ଦେଖିବା, ଟିକେ ପଚାରିଦେବା ଟିକେ, ଯଦି ବ୍ୟସ୍ତ ଥିବେ ସେଟା ଅଲଗା କଥା। ଆଚ୍ଛା ଭାଇ ନମସ୍କାର, ଟିକେ ଦରଦାମ ଟିକେ କୁହନ୍ତୁ ଟିକେ।
ଦରଦାମ ମେଳା ବଜାର ଚାଲିଛି 7000, 8000।
ସେଠୁ ଷ୍ଟାର୍ଟ ଅଛି ନା?
ହଁ।
ଆଚ୍ଛା, ଆପଣଙ୍କର ଇଏ ଦୋକାନ କୋଉଠୁ ମୁଁ?
ଦୋକାନ ପାକଟିଆ।
ପାକଟିଆ।
କୋଷ୍ଟାରୁ 2.5 କିଲୋମିଟର ଆଗକୁ, ବାଗଡ଼ା ରୋଡ।
ଓ, ବାଘା ରୋଡ। ଆଚ୍ଛା, ଇଏ ମାନେ କେତେରୁ ପଲଙ୍କ ଅଛି କହିଲେ?
ପଲଙ୍କ ଦୋକାନରୁ ହେଲେ 6000 ଟଙ୍କାରୁ ବି ପଲଙ୍କ ଅଛି।
6000 ଟଙ୍କାରୁ ବି ଆଭେଲେବୁଲ୍ ହେବ?
ସେ 100 ଟଙ୍କା ହବ। ହଁ।
ଆଚ୍ଛା, 6000।
120 ଟଙ୍କା ଫୋଲ୍ଡିଂ ବାଲା।
ମାନେ ଏଠି ଆସିଲା ବେଳକୁ ସେଟା ବଢ଼ିଗଲା ନା କେମିତି ମ?
ଆଜ୍ଞା?
ମାନେ ସେଇ ଜିନିଷଟା ଏଠି ଟିକେ ଚଢ଼ା।
ଆଭେଲେବୁଲ୍ ନାହିଁ ସେ ଜିନିଷ।
ଆଚ୍ଛା, ମାନେ ସେଟା ଦୋକାନରେ ରଖା ହୁଏ?
ନା, ସରିଯାଇଛି ଅଲରେଡ଼ି।
ଆଚ୍ଛା, ଏଇ ଯେଉଁ ଡିଜାଇନ ସବୁ ଦେଖାଯାଉଛି, ଏଇଗାର କେମିତି କ'ଣ ବଜେଟ୍ ଆସିବ ଏଇଗାର?
ଏ 7000 ଟଙ୍କା।
7000 ଟଙ୍କା ନାଇଁ? ଆଉ ନେବା ଦେବା ବେଳକୁ କମ୍ କରିବେନି ନା?
ହଁ, ସେ ହବ।
ତାମାନେ ତ 7 କହିଛନ୍ତି, ମାନେ 6.5ରେ ତ ଲୋକ ନେବେ।
ହଁ।
କି ହାଲକା ଫୁଲକା ତ ଲୋକ କମେଇବେ ନା? ଆଉ ଥୋଡ଼ି ନା ଆମେ ଆପଣ ଯାହା କହିବେ ଆମେ ସେଇଟା ଦେବା ନା, ସେଇଟା ତ ପସିବଲ୍ ନୁହଁ। ତ ଯାହା ବି ହଉ, ବଇଁଚା ମେଳା ଗୋଟେ ଏମିତି ଜିନିଷ ଯେଉଁଠିକି ବିଭିନ୍ନ ପ୍ରକାର ଆମକୁ ଯେଉଁ ଏଇ ପଲଙ୍କ, ଏଇ କାଠ ଜିନିଷ, ଫର୍ଣ୍ଣିଚର ଉପରେ ବହୁତ ଜିନିଷ ଏଇ ଷ୍ଟଲ୍ରେ ହିଁ ମିଳେ ବୋଧେ, ଅଲଗା ଷ୍ଟଲ୍ରେ ଆଭେଲେବୁଲ୍ ହୁଏନି, ସରି, ଏ ମେଳାରେ। ତ ଭାଇଙ୍କର ଆପଣଙ୍କର ଆଚ୍ଛା କଣ୍ଟାକ୍ଟ ନମ୍ବରଟା ଟିକେ ସେୟାର କରିବେ? ହ୍ୟାଲୋ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ପାକଟିଆ କହିଲେ, ଯଦି ଏ ମେଳା ପରେ ବି ତ ଏଇଟା ତ 29 ତାରିଖ ସରୁଛି।
ଆଜ୍ଞା।
ତ 29 ତାରିଖ ପରେ ବି ଯଦି କେହି ଯାଆନ୍ତି ଜିନିଷ ଖୋଜିବା ପାଇଁ, ତ ନମ୍ବରଟା ଟିକେ ଯଦି କହିଦେବେ ବହୁତ ବଢ଼ିଆ ହେବ। ଏଇଟା ଗୋଟେ ୟୁଟ୍ୟୁବରେ ପୋଷ୍ଟ ହେବ ଭିଡ଼ିଓଟା।
8130।
8130।
77।
77।
4274।
4274। ଓକେ, thank you ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ମେଳା ଭିତରେ ଭାଇ ବ୍ୟସ୍ତ ବି ଅଛନ୍ତି, ତେଣୁ ଆଉ ଭାଇଙ୍କ ସହିତ ବେଶୀ କଥା ହେବାନି, କଷ୍ଟମର ବି ଅଛନ୍ତି। ଓକେ, ଆହୁରି ବି ସିଆଡ଼େ ପଲଙ୍କ ଦୋକାନ ଅଛି, ସିଆଡ଼େ ବି ଟିକେ ଦେଖିଦେବା। ଦେଖନ୍ତୁ ଇଏ।
ଏଠି ତ ଆହୁରି ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ମ। କାହିଁକିନା ଏଠି ଆହୁରି ବି କାଠ ଦୋକାନ ଥିବ ବୋଧେ, ଯାହା ବି ହଉ। ଏଇଗା ତ ପୁରା ଡିଜାଇନ୍ ଡିଜାଇନ୍ ମାଲ ସବୁ ଏଠି ଦେଖାଯାଉଛି। ଏଇଗା ସବୁ ଆମର ସବୁ କାଷ୍ଟମର ବି ଆସିଛନ୍ତି, ଜିନିଷ ଦେଖୁଛନ୍ତି। ମାନେ ଏଇଟା ଡିଲ୍ ଫାଇନାଲ ହେଇଗଲା ନା କି ମ? ନା ଦେଖା ଦେଖି ଚାଲିଛି? ଆଚ୍ଛା ଭାଇ, ନମସ୍କାର। ଅନର ନା? ଓକେ, thank you ଭାଇ। ଆଉ ଇଏ ଆପଣଙ୍କର ଇଏ ମାନେ ଦୋକାନ ଲୋକାଲ ନା ବାହାରୁ? କୋଉଠୁ? କୋଷ୍ଟା। କୋଷ୍ଟା କହିଲେ ଆପଣଙ୍କ ଏ ଦୋକାନ ନାଁଟା? ଓ, ଦତ୍ତ ଫର୍ଣ୍ଣିଚର। ଓକେ, thank you. ତ ୟାଙ୍କ ତ ଲୋକାଲରେ ରହୁଛି, ତେଣୁ ଜିନିଷପତ୍ର। ଆଚ୍ଛା ଭାଇ, ଆପଣଙ୍କ ତ ପ୍ରାଇସ୍ ମୁଁ ଦୋକାନରେ ସେଇଟା ବୁଝିଥିଲେ, ଜାଣିଥିଲେ। ତଥାପି ଆଉ ଥରେ, ମାନେ କେତେରୁ ଷ୍ଟାର୍ଟ ହେଇପାରିବ ପ୍ରାଇସ୍ଟା? ଜିନିଷ ତ ଭେରାଇଟି ପ୍ରକାର ଦେଖିଲେ, ବହୁତ ଦାମକା ଦାମକା ଜିନିଷ ବର୍ତ୍ତମାନ ଅଛି ମେଳାରେ।
5.5ରୁ ଷ୍ଟାର୍ଟ।
5.5ରୁ ଉପରକୁ ପଲଙ୍କ ଆଭେଲେବଲ୍ ହେଇପାରିବ, କିନ୍ତୁ ସେଇ ଟାଇପ୍ର ଜିନିଷ ବର୍ତ୍ତମାନ ଆଭେଲେବଲ୍ ନାହିଁ କି?
ନା, ସେଗୁଡ଼ା ନାହିଁ ରେଡ଼ି।
ନାଇଁ, ଏଠି ସବୁ ଭଲ ଭଲ ଜିନିଷ ଗୁଡ଼ାକ ଅଛି।
ନା, ଅଛି ଯେ କାଲିଠୁ ଆସିବ, ମାଲ ବସିନି, ସବୁ ରେଡ଼ି କରାହେଉଛି।
ଆଚ୍ଛା, ଦତ୍ତ ଫର୍ଣ୍ଣିଚର ନାଇଁ? ଓକେ, କୋଷ୍ଟାରେ ଦତ୍ତ ଫର୍ଣ୍ଣିଚର ବି ଅଛି। ଆଉ ଫଟୋ ତ ଦେଖେଇଲେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବି ଅଛି। ତ ମେଳା ମଧ୍ୟରେ ଆଉ ଥରେ ପୁନର୍ବାର ଆସିଲେ ଦେଖିବା, କାହିଁକି ନା ଜିନିଷ ଅଲରେଡ଼ି ଫିଟିଂ ବି ହେଇନାହିଁ। ଏମାନେ ଜିନିଷ ପହଞ୍ଚିଛି ବୋଧେ, ଫିଟିଂ ଫାଟାଙ୍ଗ ହେଇନି। ତ ଏଇଟା ଟିକେ ଦେଖେଇଦେବା ଜିନିଷ ବି। ଦେଖନ୍ତୁ, ଯେଉଁ କ୍ୱାଲିଟିର ଅଛି, ପୁରା ଖତରା ଅଛି ଜିନିଷ। ଏଇଟା ସେଟ୍ ସେଟ୍ ଅଛି। ଏଇଟା ଆକ୍ଚୁଆଲି ଫିଟିଂ ହେଇନି। କିଛି କିଛି ଲୋକ ବି ଆସୁଛନ୍ତି, ଯେଉଁଗା ଦରକାର ସେଇଟା ଫିଟିଂ କରିକି ଲୋକ ନେଇଯାଉଛନ୍ତି। ଏଇ ଟାଇପ୍ର ଜିନିଷ ଅଛି। ଆଉ 5.5ରୁ ଏଠି ଷ୍ଟାର୍ଟ ହେଉଛି ପ୍ରାଇସ୍ ଏବଂ ଦତ୍ତ ଫର୍ଣ୍ଣିଚରରୁ। ତ ଏ ମେଳାର ଗୋଟେ ଖାସିୟତ ହେଲା, ଏଠି ସବୁ ଜିନିଷ ସୁବିଧାରେ ମିଳେ। ତ ବହୁତ ବଢ଼ିଆ ଅଛି। ଆଚ୍ଛା ଭାଇ, ଏ ଶିଳ ପଥର କେମିତି କ'ଣ ମ? ଶିଳ ପଥର କେମିତି କ'ଣ ବଜେଟ୍? ଆଜ୍ଞା, ମାପ ସାଇଜ୍ ହିସାବରେ ଦରଦାମ ନା କେମିତି? ଓହୋ ଆଜ୍ଞା, ଛୋଟ ବଡ଼ ସାଇଜ୍ ବି ଅଛି। ଧର ୟାର ଗୋଟେ ଅଲଗା ଦାମ ହେବ, ତାର ଗୋଟେ ଅଲଗା ଦାମ ହେବ ନା? ଇଏ ଆପଣଙ୍କ ଇଏ ଦୋକାନ କେଉଁଠୁ? କୁଡ଼ିଅଣା। ଓ, ଆମର ଲୋକାଲ ବାରିପଦା ପାଖ ଲୋକ। ଆମର ବି ତ ସେ କୁଡ଼ିଅଣା, ଭାଲକି, ପଟିଆ ସେମିଳି ସେ ଲାଇନ୍ ଲୋକ। ଆଉ ତ ଯାହା ବି ହଉ, ଶିଳ ପଥର ତ ଏଇ ଗ୍ରାଇଣ୍ଡର ଆସିଲା ବେଳକୁ ଇଏ ମାର୍କେଟ ଡାଉନ୍ କରିଦେଲା ନାଇଁ। ତ ଇଏ କେମିତି କ'ଣ ବଜେଟ୍ ଅଛି ଏ ବଡ଼ ଗାର? 500। ଏଇଟା ଫାଇନାଲ୍ ନା ତାର ଉପରେ ବି କିଛି କମେଇବେ ପାର୍ଟି ଆସିଲେ? ହଁ, ନେବା ଦେବା ବେଳେ କମ୍ କରାଯାଏନି। ଆଉ ଇଏ ଏଇ ଛୋଟିଆ ଗୋଲଟା ଏଇଟା 300 ନାଇଁ? ଆଉ ଏଇ ଯେ ଏଇ ଲମ୍ବା ସାଇଜ୍ରଟା 350 ନାଇଁ? ଏଇ ଟାଇପ୍ର ଅଛି, କିନ୍ତୁ ଦେବା ନେବା ବେଳେ କମ୍ ବେଶୀ ହେବ। ଆଚ୍ଛା, ଇଏ ଆଉ ଇଏ ଦୋକାନ କେଠି ଲଗେଇଛ ଗୋ? ହଁ, ଓହୋ, ହଉ, ମୁଁ ସେଇ ଇଏ ପାଖରୁ ଆସିବି ଆଉ ଟିକେ ପରେ। ହଁ। ଏଇ ଜୁତା ଚପଲ। ହଁ, ସେଟା ବି ଠିକ୍। ହଁ। ଆଉ ଆଚ୍ଛା, ଇଏ ଛୋଟିଆ ବି ଅଛି ନାଇଁ? ଏଇ ଛୋଟ ଛୋଟ କେମିତି କ'ଣ ଏଇଗା? ଏଇଗା 250 ନାଇଁ? ମୋଟାମୋଟି 200 250 ପାଖରୁ ସବୁ ଶିଳ ପଥର ଆସିଯିବ। ଏଇଟା ମାନେ ଇଏ ପଥର ସହିତ ସେଇ ଯେଉଁ ଇଏଟା ବାଟିବାରଟା, ସେଟା ଅଲଗା ପଇସା। ତ ଏ ପଥର ବି ମାନେ କେତେରୁ ଆରମ୍ଭ, କେମିତି କ'ଣ?
150, 140, 130।
ଓହୋ, 100, ମାନେ ମୋଟାମୋଟି 100 ପାଖରୁ ବି ପାଇପାରିବେ ଲୋକ। ଇଏ 100, ସେ 200, 300ରୁ ବି ଗୋଟେ ଶିଳ ପଥର ଲୋକ ନେଇପାରିବ। 300 ଟଙ୍କାରୁ ସେମାନେ ସେଟ୍ ନେଇପାରିବେ, 300, 400, 500, 700, ସାଇଜ୍ ନେଇକି। ଏଇ ଟାଇପ୍ର ଅଛି। ଏଇଗା ବେଜାଇ ଦାମ କଲେ ଯିବ 1500, 1600। ଏଇଗା ଇଏ ହେଁ କି ବସା? ଚାଇଁ ବସା ପଥର। ଓ, ସେଇଥିପାଇଁ ଦାମଟା ଟିକେ ବେଶୀ ଆସେ। ଆଉ ଏଇଗା କି ଲୋକାଲ ପଥର ନା କି? ଓହୋ, ଆଚ୍ଛା। ଏଇଗା ଚାଇଁ ବସା ପଥର, ତାର ଟିକେ ଭ୍ୟାଲୁ ଅଲଗା ନାଇଁ, ଷ୍ଟ୍ରଙ୍ଗଟା ଅଲଗା ଥାଏ।
ସ୍ଲିମ୍ ମାର୍ବଲ ତାଳ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଏଇ ହେମଦସ୍ତା ଟାଇପ୍ର ଏଇଟା କି ସମୟ ଆଜ୍ଞା?
ସେଟା ମୁଗୁନି ପଥର।
ଓହୋ, ମୁଗୁନି ପଥର, ଆମର ଖିଚିଂ ମାଲ। ଆଚ୍ଛା, ଏଇଗା କେତେରୁ କେତେ ବଜେଟ୍ ଆସିବ ଏଇଗା, ଛୋଟ ବଡ଼?
ସେଟା ବି ସେମିତି ଆସିବ, ବଡ଼ 400, 380, 350, ଏଇରକମ।
ଏଇରକମ ରେଟ୍ରେ ଆସିବ ନା? ତାପରେ ଭାଇମାନେ ଏମାନେ ଆସିଲେ ସେତେବେଳେ ଦରଦାମ ଗୋଟେ ଅଲଗା କରାଯାଏ। ଏଇଟା ହେଉଛି ବିକ୍ରି ରେଟ୍ଟା ଅଛି, ଆସ୍କିଂ ପ୍ରାଇସ୍। ତ ଯେତେବେଳେ ନେବେ ସେତେବେଳେ ତାର ଫାଇନାଲ୍ ଠିକ୍ ରେଟ୍ଟା, ହଁ, କାଟିକରି ଫାଇନାଲ୍ ରେଟ୍ ଗୋଟେ ହେବ। ଆଉ ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ବଇଁଚା ମେଳାରେ ଖାଲି ଗଦା ଗଦା ଫୁଲ। ଏଇଗା ଫୁଲ ଏଇଗା ଅରିଜିନାଲ ନା ଡୁପ୍ଲିକେଟ୍? ମ୍ୟାଡ଼ାମ୍ ନମସ୍କାର।
ଓଡ଼ିଆ, ହିନ୍ଦୀ, ଇଂଲିଶ କିସ? ठीक है, ये आप कहाँ से आए हो मैडम जी?
महाराष्ट्र।
महाराष्ट्र। अच्छा, महाराष्ट्र। तो अच्छा, इसका कैसे बेचते हैं आप लोग?
20 रुपये।
मैंने पर पीस 20 रुपए एक पीस का। ओहो, ये है ना, इसके साथ और भी फूल फूल लगेगा ना, ये ऐसे ही, ऐसे ही ना?
के साथ गमला लगता है।
क्या चीज? ओहो, स्टैंड है ना, गमला। ओके, बढ़िया है, बहुत अच्छा। ତ ଦେଖନ୍ତୁ, ମହାରାଷ୍ଟ୍ରରୁ ଆସିକି ଫୁଲ, ବିଭିନ୍ନ ପ୍ରକାର ଫୁଲ, ମାନେ ଏଇଟା ବୋଧେ ଯାହା ଅନୁମାନ ଲାଗୁଛି, ମାନେ ଅପ୍ ଟୁ ବୋଧେ ଲକ୍ଷାଧିକ ଟଙ୍କାର ଫୁଲ ହେଇଥିବ ବୋଧେ, ଲକ୍ଷେ ଟଙ୍କାର କମ୍ ଯେତିକି ମାଲ ତାଙ୍କର ଅଛି ଆଭେଲେବୁଲ୍। ତ ମେଳା ବି ଅଛି 15 ଦିନ ପାଖାପାଖି ଆହୁରି, ଆମେ ସରି, 15 ଦିନ କଲି, 28 29 ମାନେ କେତେ, ଆଉ 8-10 ଦିନ ଅଛି। ଆଉ ସେ ଆକାରରେ ପ୍ରିପାରେସନ୍ ଚାଲିଛି ତାଙ୍କର। ଆଉ ଏଇ ମାନେ ମ୍ୟାଡ଼ାମ୍ ମାନେ ସବୁ ଆସିଛନ୍ତି ମହାରାଷ୍ଟ୍ର, ମାନେ ମୁମ୍ବାଇ ଫୁମ୍ବାଇ, ଛୁଆ ପିଲା ତାଙ୍କର ପୁରା ପରିବାର। ଆଉ ପୁରା ଡେଞ୍ଜର ଡେଞ୍ଜର ଫୁଲ ବି ବହୁତ ବଢ଼ିଆ ଅଛି ଏଇଗା ସବୁ। ତ ଯାହା ବି ହଉ, ବାହାର ଆମର ଅନ୍ତରାଜ୍ୟରୁ ସବୁ ଆସିଛନ୍ତି, ଯାହା ହଉ ମେଳାର କିଛି ତ ଗୋଟେ ଖାସିୟତ ଥିବ ନା କି? ନହେଲେ ଲୋକ କେମିତି ଆସିବେ ଏତେ ଦୁରିଆ ଦୁରିଆରୁ? ये भी 20 रुपए का नहीं मैडम जी? ये सब समान है। ତ ବହୁତ ବଢ଼ିଆ ବଢ଼ିଆ ଫୁଲ ଲାଗୁଛି, ଦେଖନ୍ତୁ, ପୁରା ମସ୍ତ ଅଛି ଡିଜାଇନ ଡିଜାଇନ ଫୁଲ। ଓକେ, ଆଉ ଏଇଗା ବି ଦେଖନ୍ତୁ, ବଢ଼ିଆ ସିନେରୀ ଅଛି। ଆଉ ଇଆଡ଼େ ବି ଆହୁରି ଦେଖି ଦେଖି ଯିବା।
ବାବୁ, ଭିତରେ ଢୁକ ତ ଯା।
ହଁ, ଯାଅ ଯାଅ, ଟିକେ ଚଷମା ଦେଖିବା, କେମିତି କ'ଣ ଚଷମା ଅଛି। ନାଇଁ, ହେଁ?
ଫଟୋଟା ଯାଉ।
ସେ ଚଷମା ତ ବଢ଼ିଆ ବଢ଼ିଆ ଡିଜାଇନ ଚଷମା ଅଛି ନାଇଁ? ମୁଁ ହେଲା ଖରା ଦିନ ପାଇଁ କୋଉ ଚଷମାଟା ଭଲ? ବ୍ଲାକ୍ ନା? ବ୍ଲାକ୍ ଚଷମାଟା ଭଲ, ମାନେ ଆଖିକୁ ଖରା ବାଜିବ ନାହିଁ। ଆଚ୍ଛା, ବ୍ଲାକ୍ ଚଷମାଟା ମାନେ ଏଇଟା ତ ହାଇ ରେଟ୍ ନା ପୁରା କମ୍ ରେଟ୍ ନା ମିଡ଼ିୟମ୍? କମ୍ ରେଟ୍ ନାଇଁ? କେତେ କ'ଣ ତାର ଅଛି କଳାଟା? 120। ଆମକୁ 50-60 ବାଲା ଦେଖା ତ କେଗା। ଆଚ୍ଛା, ଇଏ ସେଟା ତ 160। ଆଉ ରେଞ୍ଜ ମାନେ ଧର 100 ଭିତରେ, 80 ଭିତରେ, 70 ଭିତରେ କୋଉ ଟାଇପ୍ର ସବୁ ଅଛି? ଭେରାଇଟି ପ୍ରକାର ଦେଖିଥିଲେ ସିନା ଲୋକମାନେ ହେଲା ଭିଡ଼ିଓ ଦେଖିବେ, ତାପରେ କାଲିକୁ କେମିତି ଆସିବେ, କହିବେ ସେଇ ରାସ୍ତା ଧାରେ।
ଏଇଟା ପସନ୍ଦ ତ? ତୁଇ କୋଉଟା ଚିହ୍ନି ପାରବେ ତ? ଏଇଟା ଚିହ୍ନି ପାରବେ ନା?
ସେଇଟା କେତେ ରେ ବାବୁଆ? 120 ନା? ତ 120 ମାନେ ଏଇଟା ଡିସକାଉଣ୍ଟ ହେଇକି ପୁରା ଫାଇନାଲ 100ରେ ଦେବ। ଓକେ, thank you. ତ ଆଉ ଶସ୍ତା ବାଲା ନାହିଁ ତୁମର, ଖାଲି କ୍ୱାଲିଟି ଉପରେ ମାଲ? ଓକେ। ନା, ଏଠି ଜାଗା ବୋଧେ ମେଳାରେ ବୋଧେ ରେଟ୍ଟା ବଢ଼େଇ ଦେଇଛ ଯାହା ଲାଗିଲା, ଜାଗା ଫାଗା ଦାମ ବଢ଼ିଯାଇଛି ତ। ଓକେ, ତ ଘରୁ ଆଣିଲେ ଆଉ ଟିକେ କମ୍ରେ ମିଳିବ।
କୋଉଟା ପସନ୍ଦ ହଉଛି ଦେଖୁନ।
ତ ଠିକ୍ ଅଛି। ଏ ଘଣ୍ଟା କେତେ ଛୁଆ ଘଣ୍ଟା ସ୍କୁଲ ନେବାର? ଆଜ୍ଞା, 60 ଟଙ୍କା। ଇଏ ପ୍ରାଇସ୍ ଠିକ୍ ଅଛି।
350। ତୁମେ ବାହା ହେଲାନ କ'ଣ 350? ଠିକ୍। ହଁ, ମୁଁ କେନ୍ ଗୋଟେ ଲଗେଇକିରି ଆସିବି, ନହେଲେ ମୁଁ
ଏଇଟା ଦେଖନ୍ତୁ, ମାଛ ଧରା ଜାଲ, ବିଭିନ୍ନ ପ୍ରକାର ଜାଲ ବି ଅଛି। ତ କେଉଁଟା କେମିତି କ'ଣ ୟାର ବିଷୟ ତ ଅଭିଜ୍ଞତା ନାହିଁ। ଯାହା ହଉ, ମେଳାରେ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ଜାଲ ପାଖରୁ ତାପରେ ଶିଳ ପଥର, ବିଭିନ୍ନ ପ୍ରକାର ପଥର ବି ସବୁ ରୋଡ଼ ସାଇଡ଼ରେ ସବୁ ଷ୍ଟଲ୍ ଲାଗିଛି ଏଇଗା। ତ ବିଭିନ୍ନ ପ୍ରକାର ଜିନିଷ ଅଛି।